ସିଂପୁର ପଞ୍ଚାୟତଠାରେ କାଳିଜାଇ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅପବ୍ୟବସ୍ଥା ସବୁ ରହି ଆସୁ। ପହଞ୍ଚି ଦେଖିଥିଲେ ସ୍କୁଲର ଘର ଭିତର ପାଲଟିଛି ବେଡରୁମ୍। ଏବଂ ଆହୁରି ମଧ୍ୟ ଦେଖିଥିଲେ ସ୍କୁଲର ଟେବୁଲ ଏଠି ସେଠି ସବୁ ପଡ଼ି ରହିଥିବାର। ଗତ କିଛି ଦିନ ପୂର୍ବରୁ ଏହି ସ୍କୁଲରୁ ଦେଖିବାକୁ ମିଳିଲା ପୋକ ମିଶା ଭାତ ଖାଉଥିଲେ ଛାତ୍ରଛାତ୍ରୀ। ତ ଏଠି ପ୍ରଶ୍ନ ଉଠୁଛି, ଏ ସ୍କୁଲ ନା ଘର? ସ୍କୁଲର ଅପବ୍ୟବସ୍ଥା ସୁଧୁରିବ କେବେ? ଛାତ୍ରଛାତ୍ରୀ ସ୍କୁଲରୁ କଣ ପାଇବେ ଶିକ୍ଷା? କେତେ ଦିନ ଏମିତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିବେ ସ୍କୁଲ କର୍ମଚାରୀ? ଶରଣରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।